ହ୍ୟାଲୋ ଏଭ୍ରିୱାନ୍, ଜୟ ଜଗନ୍ନାଥ, ନମସ୍କାର। ମୁଁ ଦୀପା welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଦୀପାସ୍ ଫୁଡ଼୍ ଆଣ୍ଡ ବ୍ଲଗ୍କୁ। ସୋ ଫ୍ରେଣ୍ଡ, ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ, ଖୁସିରେ ଥିବେ, ସବୁବେଳେ ହସୁଥାନ୍ତୁ ଆଉ ସମସ୍ତଙ୍କୁ ହସାଉଥାନ୍ତୁ। ତ ଆଜି ଗୋଟେ ମୁଁ ଆପଣମାନଙ୍କ ପାଇଁ ମାନେ କେଉଁଝର ସ୍ପେଶିଆଲ ଖିଚିଡ଼ି, ଗୋଟେ ବହୁତ ହି ବଢ଼ିଆ ଆଇଟମ୍ ନେଇ ଆସିଛି, ଯେଉଁଟାକି ଆମର କେଉଁଝର ସ୍ପେଶିଆଲ ଖିଚିଡ଼ିର ଆଇଟମ୍। କେଉଁଝରରେ ଏଇ ଯେଉଁ ମୁଗ ଖିଚିଡ଼ି, ମୁଗ ଭଜା ଖିଚିଡ଼ି ତା ନାଁଟା। ତ ଯେଉଁଟା ଭଜା ହେଇକି ତାକୁ କରାଯାଏ, ତା ନାଁ ହେଉଛି ଭଜା ଖିଚିଡ଼ି। ତ କେଉଁଝର ଏଇଟା ବହୁତ ହି ଫେମସ୍। ତ ଯେଉଁମାନେ ଯାଇଛନ୍ତି କେଉଁଝର ବା କେଉଁଝର ଯେଉଁମାନେ ଦେଖୁଛନ୍ତି, ତ ସେମାନେ ଜାଣିଥିବେ ତା ଟେଷ୍ଟଟା କେମିତି କ'ଣ। ତ ଆଉ କେଉଁଝର ଏଇଟା ପ୍ରାୟ ଯେଉଁ ବି ହୋଟେଲ ଯାଆନ୍ତୁ, ଯେଉଁ ବାହାଘରକୁ ଯାଆନ୍ତୁ, ଯେଉଁଆଡ଼େ ବି ଯାଆନ୍ତୁ, ଆପଣମାନଙ୍କୁ ଏଇ ଖିଚିଡ଼ିଟା ଆପଣ ନିହାତି ପାଇପାରିବେ। ଆଉ ଖିଚିଡ଼ି ସହ ମଟନ୍ ସେଇଠାକାର ବହୁତ ଫେମସ୍। ତ ମୁଁ ଯେବେ ମୋ ଶାଶୁଘରକୁ ଫାର୍ଷ୍ଟ ଟାଇମ୍ ଯାଇଥିଲି ଆଉ ସେ ଖିଚିଡ଼ିଟା ମୁଁ ଯେବେ ଟ୍ରାଏ କରିଥିଲି, ମାନେ ମୋତେ ବହୁତ ହି ବଢ଼ିଆ ଲାଗିଥିଲା। ତ ମୁଁ ଚାହିଁଲି ଯେ ଆପଣମାନଙ୍କ ସହିତ ବି ସେଇଟା ସେୟାର କରିବି। ତ ମୁଁ ଆଜି ଆପଣମାନଙ୍କୁ କେମିତି କ'ଣ କରିବି ସେଇଟା ମୁଁ ଆପଣଙ୍କୁ ପ୍ରୋସିଜର୍ଟା ଦେଖାଉଛି। ତ ଆପଣମାନେ ଦେଖନ୍ତୁ, ଯଦି ଭଲ ଲାଗିବ ଆପଣମାନେ ବି ଘରେ କରିକି ଖାଆନ୍ତୁ, ଆଉ କେମିତି କ'ଣ ଲାଗିଲା ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ତ ସେଥିପାଇଁ ଚାଲନ୍ତୁ ଭିଡ଼ିଓଟା ଆଜି କଣ୍ଟିନ୍ୟୁ କରିବା। ତ ଫ୍ରେଣ୍ଡସ୍, ଆମେ କେଉଁଝର ସ୍ପେଶାଲ ଭଜା ଖିଚିଡ଼ି କରିବା ପାଇଁ ଏଇଠି ମୁଁ ନେଇଯାଇଛି ଜିରା ରାଇସ୍ ଚାଉଳ। ଏଇ ଗ୍ଲାସ୍ରେ ତାକୁ ମାପ କରି ନେଇଛି, 2.5 ଚାଉଳ ନେଇଯାଇଛି। ତ ଏଥିରେ ତାକୁ ଭଲକି ଧୋଇକି ହଳଦୀ ଟିକେ ଗୋଳେଇକି ରଖିଦେଇଛି। ତ ଏଇଠି ଯେତିକି ଆପଣ ଚାଉଳ ନେବେ ସେତିକି ମୁଗ ହିଁ ନେବେ। ତ ମୁଗଟାକୁ ଭଲକି ଧୋଇକି ଏଥିରେ ବି ଅଳ୍ପ ଟିକେ ହଳଦୀ ଗୋଳେଇକି ଆମେ ରଖିଦେଇଛେ। ତ ଏଥିପାଇଁ ଆମେ ଏବେ ୟୁଜ୍ କରିବା କିଛି ଅଦାକୁ ମୁଁ ଛେଚିକି ରଖିଦେଇଛି। ଏଠି କିଛି ଭୃଷୁଙ୍ଗା ପତ୍ର ନେଇଯାଇଛି, 2ଟା ଶୁଖିଲା ଲଙ୍କା, ଏଇଟା ହେଉଛି ଗୋଟା ଗରମ ମସଲା ଅଳ୍ପ କିଛି, ଏଇଟା ହେଉଛି 4ରୁ 5ଟି କଞ୍ଚା ଲଙ୍କା। ତ ନେକ୍ସଟ ଆମେ ଏଇଟା ଗୋଟେ ନେଇଯାଇଛୁ, ଏଥିରେ ଆମେ ତେଲ ଟିକେ ଅଳ୍ପ ନେଇଯାଇଛୁ ଆଉ ଜିରା 2 ଚାମଚ ନେଇଯିବା। ତ ଆମେ ଅଦା ଆଉ ସବୁ ଭୃଷୁଙ୍ଗା ପତ୍ର ସବୁ ଭଲକି ଭାଜି ହେଇଗଲାଣି। ତ ଏବେ ଆମେ ଚାଉଳକୁ ଆଡ଼୍ କରିନେବା। ତ ଆପଣ ଚାହିଁଲେ ବି ଏଇଟା ପ୍ରେସର୍ କୁକର୍ରେ ବି କରିପାରିବେ। ତ ଆମେ ଆଜି ଏଇଟା ଡିଶ୍ରେ ବନାଉଛୁ, ଯେହେତୁ ଅଧିକ କ୍ୱାଣ୍ଟିଟିର ବନାଉଛୁ ତାହେଲେ ଏଇଟା ଆମେ ଡିଶ୍ରେ ସେଥିପାଇଁ ବନାଉଛୁ। ତ ଚାଉଳଟା ଆମର ଏବେ ଭାଜି ହେଇଗଲାଣି। ଫାଷ୍ଟ ଚାଉଳଟାକି ଟିକେ 5-10 ମିନିଟ୍ ଭାଜିଦେବେ, ତାପରେ ଆମେ ମୁଗକୁ ଆଡ଼୍ କରିନେବା। ତ ଏଇଟା ଯେହେତୁ ଆ ନାଁ ହେଉଛି ଭଜା ଖିଚିଡ଼ି, ତ ଆପଣ ଯେତେ ଭଲ କି ଭାଜିବେ ତାର କଲର୍ଟା ସେତିକି ଆସିବ ଆଉ ତାର ଟେଷ୍ଟ ବି ବହୁତ ଭଲ ଆସିବ। ଆଉ ଆର ହେଙ୍ଗୁର କ୍ୱାଣ୍ଟିଟିଟା ଟିକେ ଅଧିକ ରଖିବେ, ଯାହାଫଳରେ ତାର ଟେଷ୍ଟଟା ଆହୁରି ବି ବଢ଼ିଯିବ। ତ ଦେଖନ୍ତୁ ଏବେ ଭଲରେ ଭଜା ହେଇସାରିଲାଣି। ତ ଏବେ ଆମେ କ'ଣ କରିବା ନା ଏଥିରେ ପାଣି ଆଡ଼୍ କରିଦେବା। ଯେହେତୁ ଆମେ ଏଥିରେ 2.5 ଦେଇଛେ ଚାଉଳ ଆଉ 2.5 ଦେଇଛେ ମୁଗ, ତ ଦୁଇଟା ଯାକ କାଲକୁଲେଟ୍ କଲେ ହେଉଛି ମାନେ 5ଟା ଗ୍ଲାସ୍ ଆମେ ଦେଇଛେ। ତ ସେଥିପାଇଁ 5ଟା ଗ୍ଲାସ୍ ଦେଲେ ଆମର 10ଟା ଗ୍ଲାସ୍ ଆମେ ପାଣି ଦେଇଦେବା। ତ ଏବେ ଭଲକି ଭଜା ହେଇଗଲାଣି, ତ ଆମେ ଏଥିରେ ପାଣି ଏବେ ଆଡ଼୍ କରିନେବା। ଏବେ ଆମେ ଏଥିରେ ଲୁଣ ଦେଇଦେବା, ସ୍ୱାଦ ଅନୁସାରେ ଆପଣ ଲୁଣ ଆଡ଼୍ କରିନେବେ। ଆଉ ଆପଣ ଚାହିଁଲେ ବି ଏଇଟା ପ୍ରେସର୍ କୁକର୍ରେ ବି ବନେଇ ପାରିବେ, ଗୋଟେ ସିଟି ଆସିଲା ଯାଏଁ ଅପେକ୍ଷା କରିବେ। ତ ଏଇଟା ଯାହାହେଲେ 15ରୁ 20 ମିନିଟ୍ ବସିଲେ ଏଇଟା ହେଇଯିବ। ତ ଏଇଟା ହେଇଯାଉ, ହେଇସାରିଲା ପରେ ଆର ଫାଇନାଲ୍ ଲୁକ୍ ଆଉ ଟେଷ୍ଟ କେମିତି ଲାଗୁଛି ମୁଁ ଆପଣମାନଙ୍କୁ ନିହାତି ଜଣେଇବି। ଆମେ ଏଥିରେ 2ରୁ 3 ଚାମଚ ଘିଅ ଦେଇଦେବା। ଘିଅର ଫ୍ଲେଭରଟା ଆସିଲେ ଏଇ ଖିଚଡ଼ିର ଟେଷ୍ଟଟା ବେଶୀ ଭଲ ଆସିବ। ତ ଏଇ ଦେଖନ୍ତୁ, ଫାଇନାଲି ଆମର ଖିଚିଡ଼ି ଏବେ ବନିକି ପୁରା ରେଡ଼ି। କେମିତି ଭାତ କେମିତି ଗୋଟା ଗୋଟା ହେଇକି ଅଛି ଆଉ ତା ସ୍ମେଲ୍ ବି ବହୁତ ବଢ଼ିଆ ଆସୁଛି। ଆପଣମାନେ ଏଇଟା ଘରେ ନିହାତି ଟ୍ରାଏ କରି ଖାଇବେ, ଆଉ ଯଦି ଭଲ ଲାଗିବ ଗୋଟେ ଲାଇକ୍ କରିଦେବେ।